ସେ ନାଚୁଛନ୍ତି ଠିକ୍ ଅଛି, ନାଚିବା ପାଇଁ କାହା ପେଟ ପାଟଣା ପାଇଁ ମନା କରାଉନି। ନାଚୁଥିବେ ନାଚୁଥିବେ, ମଝିରେ ମଝିରେ ଏମିତି କଷିକି ଖୋଲି ଦେଉଛନ୍ତି, ପୁରା ଉଭା ଲଙ୍ଗଳା। ଇଏ କି କଥା?
ସେଟା ଭୁଲ ଭୁଲ ଭୁଲ।
ଭୁଲରେ? ଆରେ ଇଏ ସବୁ ଭୁଲରେ ନୁହେଁ, ଜାଣି ଶୁଣିକି ଭୁଲ କରୁଛନ୍ତି, ଜାଣି ଶୁଣିକି ଭୁଲ କରି।
କିଏ ଭୁଲ କରୁଛି, ସିଏ ନା ତାଙ୍କ ହାତ?
ଆରେ ହଁ, ଜାଣି ଶୁଣିକି ଭୁଲ ଯିଏ କରୁଛି ତାକୁ କ'ଣ ଦରକାର ମାଡ଼ ନା ନାହିଁ? ମୋତେ କୁହନ୍ତୁ। ଜାଣି ଶୁଣିଆ ଜାଣି ସିଆଣିଆ ଆଗେ ଦେଖେଇ ଦେଇ କହିବ ମୋର ଖସିଗଲା। ଆରେ ଏଇ ତ ଆମର ତ ବର୍ତ୍ତମାନ ବାକ୍ ସ୍ୱାଧୀନତା ବର୍ତ୍ତମାନ ଚାଲିଛି ଆମ ଦେଶରେ, ଯେଉଁ ସମ୍ବିଧାନ ଲାଗୁ ହେଇଛି, ସମସ୍ତେ ସମସ୍ତଙ୍କର ମତ କହିପାରିବେ। ଚୋର କହିବ ମୁଁ ସାଧୁ।
ଷ୍ଟେଜରେ ନାଚିଲା।
ଏ ଭାଇ କାଲି
ତମେ ଯେଉଁଭଳି ନାଚ ନାଚୁଛ, ଯେଉଁ 4-5 ଜଣ ହାତ ଗଣତି ଯେଉଁ ନୃତ୍ୟଶିଳ୍ପୀ, ତମେ ଯେଉଁଭଳି ନାଚୁଛ ସେ କ'ଣ ନାଚ?
ଭାଇ ଭାଇ, ଓଡ଼ିଆ ଏକ୍ସପ୍ରେସ୍ ଚାଲୁଛି।
ତମେ ନାଚୁନା ଯେମିତି ନାଚିବା କଥା। ବାକି ରହିଲା, ମୁଁ ମଧ୍ୟ ଅନେକ ଗଣମାଧ୍ୟମରେ ଅନେକ କଥା ଦେଖୁଛି, ଶୁଣୁଛି, ବିଭିନ୍ନ ପ୍ରକାର କଥା ଆଲୋଚନା ହେଉଛି ଯେ ଠେଙ୍ଗା ଉପରେ ବିଭିନ୍ନ ଦଳ ରାଜନୀତି କରୁଛନ୍ତି। ଠିକ୍ ଅଛି, ରାଜନୀତି କରିବା ପାଇଁ କେହି କାହାକୁ ମନା କରୁନାହାନ୍ତି, ବିରୋଧୀ ଦଳ ତାଙ୍କ କଥା କହିବେ। ମାତ୍ର ମୁଁ ସେଇ ଲୋକମାନଙ୍କୁ ପଚାରିବାକୁ ଚାହୁଁଛି, ତା ପୂର୍ବରୁ ଏ ସରକାର ବାବୁ ସିଂଙ୍କ ପୂର୍ବରୁ ଭୁବନେଶ୍ୱର କେଉଁ ଜଣେ ବିଧାୟକ କହିଥିଲେ ଯେ କମ୍ ସେ କମ୍ ଏଠି ଅଶ୍ଳୀଳ ନୃତ୍ୟ ବନ୍ଦ ହେଉ ବୋଲି। ଅଶ୍ଳୀଳ ନୃତ୍ୟ ଭୁବନେଶ୍ୱର ଖଣ୍ଡଗିରି ଯେଉଁ ମେଳାରେ ଯେଉଁ ଯାତ୍ରା ପଡ଼ିଛି, ସେଠି କେଉଁ ଅଶ୍ଳୀଳ ନୃତ୍ୟ ବନ୍ଦ ହେବା ପାଇଁ ଆଗରୁ କେଉଁ ବିଧାୟକ ଜଣେ କହିଥିଲେ, ମୁଁ ତାଙ୍କ ନାଁ କୁହନ୍ତୁ।
କେହି କହିନାହାନ୍ତି।
ନ କହି ତା ପଛରେ ରାଜନୀତି ଦଳ ରାଜନୀତି କରିବା ଜଣେ ବିଧାୟକ କହିଲା ପରେ କେହି କାହାକୁ କ'ଣ ସତରେ ଠେଙ୍ଗାରେ ବାଡ଼େଇ ଦିଏ କି? ଠେଙ୍ଗାରେ ବାଡ଼େଇବା ଅର୍ଥ ଆଇନକୁ ହାତକୁ ନେବା। ଆଇନକୁ ହାତକୁ ନେବା ପାଇଁ କେହି ବିଧାୟକ ନା ତାଙ୍କର ଦଳୀୟ କର୍ମୀକୁ କେହି ପ୍ରୋତ୍ସାହିତ କରିବେ? ଇଏ ଗୋଟେ ବାଘକୁ ଫାଗର ଭୟ। ଆଉ ସିଏ କହିଲା ଇଏ କହିଲା ବୋଲି କ'ଣ ବିଧାୟକ ତାଙ୍କ କଥାର ଜବାବ ଦେବେ ନା କ'ଣ?
ତ ଭାଇ, ସେମାନେ କମ୍ପ୍ଲେନ୍ ଆଣୁଛନ୍ତି କି ଆମେ ତ କେବେ ଖଣ୍ଡଗିରିରେ ନାଚ କରିନୁ, ତ ନାଚ ନ କରିକି କାହିଁ ଆମକୁ ବ୍ୟାନ୍ କରାହେଇଛି?
ଆରେ ନାଚ କରିନଉ ନୁହଁ, ସେଟା ସିଏ ତାଙ୍କ ପାଇଁ କ'ଣ କୁହାହେଇଛି? ସିଏ ତାଙ୍କ ଦେହକୁ କାହିଁ ନେଉଛନ୍ତି?
ଯେ ବ୍ୟାନ୍ 3 ଜଣଙ୍କୁ ହେଇଛି।
କାଁ 3 ଜଣଙ୍କୁ ନୁହଁ, ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ ହେଇଛି। ତମେ ଭଲିକି କଥାଟା ବୁଝ। ଅଶ୍ଳୀଳ ହଁ ଆଇଟା
ସେମାନେ ଆଇଟମ୍ ଡାନ୍ସର ବୋଲି ତାଙ୍କୁ ବ୍ୟାନ୍ କରାଯାଇଛି ନା। ସେମାନେ କହୁଛନ୍ତି ଆମେ ଅଶ୍ଳୀଳତା କରୁ, ଶାଢ଼ୀ ପିନ୍ଧିକି ନାଚିବୁ, କିନ୍ତୁ ଆମକୁ ଥରେ ଚାନ୍ସ ଦିଆଯାଉ।
ନାଇଁ, ଶାଢ଼ୀ ପିନ୍ଧିକି ତମେ ଆଗରୁ ନାଚିଥିଲେ ହେଇଥାନ୍ତା ନା। ତମେ ଏବେ ଆସି ଖଣ୍ଡଗିରି ସମୟରେ ଶାଢ଼ୀ ପିନ୍ଧିବ, ଗାଁକୁ ପଳେଇଲେ କେଉଁ ଗାଁକୁ ଗୋଟେ ଆଉ ଗୋଟେ ଜିଲ୍ଲାକୁ ଲଙ୍ଗଳା ହେଇ ନାଚିବ, ଏସବୁ କେମିତି କଥା? ଇଏ ଦୁଇଟା କଥା ହେବନି। ବାକି ରହିଲା ଏ ଯେଉଁ କଥା ପଡ଼ିଛି ଆପଣମାନଙ୍କ ସମସ୍ତଙ୍କର, ଏ ଯେଉଁ କଥା ଯେଉଁ ବାବୁ ସିଂଙ୍କୁ ଏକଥା କହିଲେ, ଆଉ ବାବୁ ସିଂ କ'ଣ ତାଙ୍କୁ ଯାଇ କାଉଣ୍ଟର ଦେବେ ନା କ'ଣ? ମହିଳାକୁ ଯଦି ଆମେ ଗୋଟେ ପଥର ମାରିବା, ସେ ଉପର ଛିଟିକି ଆସିକି ପଡ଼ିବ। ତେଣିକି କେହି ସେ କଥା କରିବେନି। ବିଧାୟକ କହିଦେଇଛନ୍ତି, ଯାହା ବିଧାୟକ କହିଛନ୍ତି। କିନ୍ତୁ ଆଉ ଗୋଟେ କଥା ଆପଣ ଗଣମାଧ୍ୟମରେ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ଆପଣ ଦେଖନ୍ତୁ, ୟୁପିରେ ଯୋଗୀର ପୋଲିସ ଯେଉଁଭଳି କାମ କରୁଛି, ବାସ୍ତବରେ ଆମ ପୋଲିସ କେଉଁଭଳି କାମ କରୁଛି? ସବୁ ଯେଉଁ ଏରିଆରେ ଲଙ୍ଗଳା ନାଚ ନୃତ୍ୟ ହେଉଛି, ସେ ଏରିଆରେ ଗୋଟେ ଥାନା ଥିବ ନା ନାହିଁ? କମ୍ ସେ କମ୍ ଥାନାର ଗୋଟେ ପରମିସନ୍ ନେଇକି ଗୋଟେ ଯାତ୍ରା ହେଉଥିବ ନା ନାହିଁ? ଥାନାବାଲା କେବେ ଗାଇଡ଼ କରିଛନ୍ତି କି ଯେ ତମେ ସେଠି ଲଙ୍ଗଳା ହେଇକି ନାଚିପାରିବନି ବୋଲି? ଯେ ଥାନାବାଲା, ଆମେ ତ ଦେଖୁଛନ୍ତି, ଆମେ ଗୋଟେ ଛୋଟ ଛୋଟ ସଭା
ଥାନା ବାଲା ଡିଜେ ଦେଇ ଦେଖୁଛନ୍ତି।
ପ୍ରତିବାଦ, ଆମେ ଗୋଟେ ପ୍ରତିବାଦ କଲାବେଳକୁ ଭୁବନେଶ୍ୱରରେ ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ଆମକୁ DCB permission ଆଣିବାକୁ ପଡ଼ିବ, ଥାନାରୁ ପରମିସନ୍ ଆଣିବାକୁ, ସବୁଠି ପରମିସନ୍ ଆଣିବ। କ'ଣ ପାଇଁ? ଆମେ ପୁଣି ଗଣ୍ଡଗୋଳ ଝଗଡ଼ା କରିବାକୁ ଆସୁନା, ଆମେ ରାଜ୍ୟର ସ୍ୱାର୍ଥ ପାଇଁ ବା ରାଜ୍ୟର ହକ୍ ପାଇଁ ଦ୍ୱିପଦ କହିବାକୁ ଆସୁ। ମାତ୍ର ସେଠି ତୁମକୁ ପରମିସନ୍ ପଚରା ହେଉଛି, ତୁମେ କ'ଣ କରିବ, ସରକାରଙ୍କ ବିରୋଧରେ ଯାଉଛ କି କାହା ବିରୋଧରେ ଯାଉଛ କି, ଏ କଥାକୁ ନେଇକି ମଧ୍ୟ ତୁମକୁ 5ଟା ଲୋକ 5ଟା ପୋଲିସ ତୁମକୁ ପଚାରିବେ। ମାତ୍ର ଯେତେବେଳେ କୌଣସି ଅଞ୍ଚଳରେ ନାଚ ହେଉଛି, ସେ ଏରିଆରେ ଯେତେବେଳେ ପରମିସନ୍ ଗୋଟେ ଥାନା ପରମିସନ୍ ଯାଉଛି, କ୍ରାଉଡ଼ ଏତେ ଗଦା ହେବେ, ତୁମକୁ ସିକ୍ୟୁରିଟି ଦେବା ପାଇଁ କନେଷ୍ଟବଳ ପଠାଇବେ କି କିଏ ପୋଲିସ ସୁରକ୍ଷାରେ ରହିବେ, ତା ଭିତରେ ତମେ ପୋଲିସ ତାଙ୍କ ଆଡ଼ୁ କହିଛି କି ଯେ ଅଶ୍ଳୀଳ ନୃତ୍ୟ ବନ୍ଦ କର? ଜିଲ୍ଲାପାଳ ବିଶେଷ କରି ଗୋଟେ ଜିଲ୍ଲାର ଜିଲ୍ଲାପାଳ ସବୁ କଥା ବୁଝିପାରିବେ, ସବୁ ଉପରେ ପ୍ରତିବନ୍ଧକ ଲଗେଇ ପାରିବେ, ସିଏ କରିଛନ୍ତି କି? ମୁଁ ତ ପ୍ରଥମରୁ କହୁଛି ଯେ ଭୁବନେଶ୍ୱରରେ ବାବୁ ସିଂ ବିଧାୟକ ଆମର ଯାହା କହିଛନ୍ତି, ଆମ ଭୁବନେଶ୍ୱର ବିଧାୟକ, ଅନ୍ୟ ଜିଲ୍ଲାରେ କୌଣସି ବିଧାୟକ ବା ସାଂସଦ ବା ତାଙ୍କ ଥାନା ଅଧିକାରୀ କୌଣସି ଅଞ୍ଚଳର ବା ଜିଲ୍ଲାପାଳ ଏକଥା କହିଛନ୍ତି କି ଅଶ୍ଳୀଳ ନୃତ୍ୟ ବନ୍ଦ ହେବ, ବନ୍ଦ ହେଉ ବୋଲି
ଆଚ୍ଛା, ପୋଲିସ ପ୍ରଶାସନ ପାରିଲାନି ବୋଲି ଶେଷରେ ବାବୁ ସିଂ ଠେଙ୍ଗା ଧରିଲେ କି?
ନା? ଏକ ପ୍ରକାର ସେ ଆମେ ଦେଖିବା ଯଦି ଆମେ ପୋଲିସ ପ୍ରଶାସନ, ଶୁଣନ୍ତୁ, ବିଧାୟକ ଡାଇରେକ୍ଟ ଆସିବା ଉଚିତ ନୁହଁ। ମୁଁ ବି ମୋର ଗୋଟେ ବ୍ୟକ୍ତିଗତ ମତ ଏଠି ଦେଉଛି। ଯେତେବେଳେ ଆଇନ କାନୁନ ଅଛି, ଶାସନ ପ୍ରକ୍ରିୟା ତାଙ୍କ ହାତରେ, ଶାସନ ସମ୍ପୂର୍ଣ୍ଣ ମୋହନ ମାଝୀଙ୍କ ସରକାର। ଏଠି ପୋଲିସକୁ ଲଗେଇଦେଲେ ୟୁପି ପୋଲିସ ବା ଆପଣ ଦେଖୁଥିବେ ଟିକିଏ କେଉଁଠି ହଲଚଲ ହେଲା ବେଳକୁ ସାଙ୍ଗେ ସାଙ୍ଗେ ଧରିକି ଉଠେଇକି ନେଇଯାଉଛନ୍ତି। କ'ଣ ଏଠି ଆମ ଭୁବନେଶ୍ୱରରେ ବା ଓଡ଼ିଶାରେ ମାନେ ମହିଳା ପୋଲିସ ଅଭାବ ଅଛନ୍ତି? ମହିଳା ପୋଲିସକୁ କମ୍ ସେ କମ୍ ଲଗେଇଦେଲେ ସିଏ ତାଙ୍କୁ ଧରିକି ଆଣିକି କୁଆଡ଼େ କ'ଣ ବାଡ଼େଇ ବୁଡ଼େଇକି ସିଧା କରିଦେବେ, ତାର ହିସାବ ନଥିବ ଯେଉଁ ଲଙ୍ଗଳା ନାଚ ନାଚୁଛନ୍ତି।
ମାତ୍ର ଆମେ ଯଦି ବି କହିବା, ଆମେ ଗୋଟେ ବାଘକୁ ବାବୁ ସିଂ ଯାହା ବି କହିଛନ୍ତି, ଇଏ ଗୋଟେ ସଚେତନ କରିବା ପାଇଁ କହିଛନ୍ତି। ଇଏ କାହାକୁ ବାଡ଼େଇବା ଉଦ୍ଦେଶ୍ୟରେ କୁହାହେଇନି ଯେ କାହାକୁ ବାଡ଼େଇ ବାଡ଼େଇ ମାରିଦେବ। ଆପଣ ବି ଦେଖିବେ, ଯଦି ବି ନାଚ ହୁଏ କାହା ଉପରେ ମାଡ଼ ହେବ ନାହିଁ, ମାତ୍ର ନାଚ କରେଇ ଦିଆଯିବ ନାହିଁ, ନାଚର ପ୍ରଶ୍ନ ଉଠିବନି। ଯଦି ବି କେହି ନାଚିବାକୁ ଚେଷ୍ଟା କରେ ତାହେଲେ ତା ପରିସ୍ଥିତି ଭୟଙ୍କର ହେବ।
ସିଏ କହୁଛନ୍ତି ଆମକୁ ଯଦି ଖଣ୍ଡଗିରି ନ ଏଣ୍ଟ୍ରି କରିବେ, ଆମେ ତା ସାଇଡ଼୍ରେ ଗୋଟେ ଷ୍ଟେଜ୍ କରିକି ଆମେ ନାଚିବୁ।
ସାଇଡ଼୍ରେ ଷ୍ଟେଜ୍ କରିବା ପାଇଁ ସାଧାରଣ ଲୋକ ସୁଯୋଗ ଦେଲେ ତ ଭୁବନେଶ୍ୱରବାସୀ କ'ଣ କେବଳ ବିଧାୟକ ଅଛନ୍ତି କହିବେ? ବିଧାୟକଙ୍କ ପଛରେ ଅନେକ ଲୋକ ଅଛନ୍ତି ଭୁବନେଶ୍ୱରବାସୀ ବୋଲି ତାକୁ ମନେ ରଖିବାକୁ ପଡ଼ିବ।
ଲୋକ ଚାହୁଁଛନ୍ତି ସେମାନେ ଆସନ୍ତୁ ଖଣ୍ଡଗିରି ନାଚନ୍ତୁ ବୋଲି।
ହଁ, ଲୋକ ତ ଚାହୁଁଥିଲେ, ଆଉ ଭୁବନେଶ୍ୱର ଲୋକ କେବେ ଚାହିଁବେନି, ଭୁବନେଶ୍ୱର ଲୋକ ଚାହିଁବେନି। ଭୁବନେଶ୍ୱର ଶିକ୍ଷିତ ଲୋକ ସବୁ, ଯେହେତୁ ଏଠି ବୁଦ୍ଧିଜୀବୀ ଭୁବନେଶ୍ୱର ରୁହନ୍ତି, ଇଏ କେବେ ଚାହିଁବେନି। ମୁଁ ଆପଣଙ୍କ କଥା କହୁଛି, ହଁ ଠିକ୍ ଅଛି, ତୁମ କୋଶ୍ଚିନ୍ ଠିକ୍ ଅଛି, ମାତ୍ର ରାଜ୍ୟରେ ଯେକୌଣସି ଗୋଟେ ଲୋକକୁ, ସାଧାରଣ ବର୍ଗର ଲୋକଟିକୁ ଗୋଟେ ପଚାରିଲେ ଏଇ ଲଙ୍ଗଳା ନୃତ୍ୟ ହେବା ଦ୍ୱାରା ଆମ ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଛି? ସେ ନାଚୁଛନ୍ତି ଠିକ୍ ଅଛି, ନାଚିବା ପାଇଁ କାହା ପେଟ ପାଟଣା ପାଇଁ ମନା କରାଉନି। ନାଚୁଥିବେ ନାଚୁଥିବେ, ମଝିରେ ମଝିରେ ଏମିତି କଷିକି ଖୋଲି ଦେଉଛନ୍ତି, ପୁରା ଉଭା ଲଙ୍ଗଳା।
ସେଟା ଭୁଲରେ ଖୋଲିଯାଆନ୍ତି।
ଇଏ କି କଥା? ଭୁଲରେ ଆରେ ଇଏ ସବୁ ଭୁଲରେ ନୁହେଁ, ଜାଣି ଶୁଣିକି ଭୁଲ କରୁଛନ୍ତି, ଜାଣି ଶୁଣିକି ଭୁଲ କରି।
ସେ କିଏ ଭୁଲ କରୁଛି, ସିଏ ନା ତାଙ୍କ ହାତ?
ଆରେ ହଁ, ଜାଣି ଶୁଣିକି ଭୁଲ ଯିଏ କରୁଛି ତାକୁ କ'ଣ ଦରକାର ମାଡ଼ ନା ନାହିଁ? ମୋତେ କୁହନ୍ତୁ। ଜାଣି ଶୁଣିଆ ଜାଣି ସିଆଣିଆ ଆଗେ ଦେଖେଇ ଦେଇ କହିବ ମୋର ଖସିଗଲା। ଆରେ ଏଇ ତ ଆମର ତ ବର୍ତ୍ତମାନ ବାକ୍ ସ୍ୱାଧୀନତା ବର୍ତ୍ତମାନ ଚାଲିଛି ଆମ ଦେଶରେ, ଯେଉଁ ସମ୍ବିଧାନ ଲାଗୁ ହେଇଛି, ସମସ୍ତେ ସମସ୍ତଙ୍କର ମତ କହିପାରିବେ। ଚୋର କହିବ ମୁଁ ସାଧୁ।
ଏ ଭାଇ କାଲି
ଷ୍ଟେଜରେ ନାଚିଲା ବେଳକୁ ବହୁତ ଗରମ ହଉଛି, ସେଇଥିପାଇଁ ଢିଲା ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତି ସେମାନେ।
ଆରେ ଭାଇ, ନାଚ ଆଜିର ପରମ୍ପରା ନୁହଁ, ଇଏ ସୂର୍ଯ୍ୟ ଏବେକାର ସୂର୍ଯ୍ୟ ନୁହଁ। ଆମ ପୂର୍ବରୁ ଲକ୍ଷ କୋଟି ଲୋକ ବାହାରେ ଜନ୍ମ ହେଇକି ମଲେଣି, ସମସ୍ତଙ୍କୁ ଗରମ ହେଉଛି।
ଭାଇ ବାବୁ ସିଂକି ଜବାବ ଦେବା ପାଇଁ ସାହୁ ଭାଉଜ ମଧ୍ୟ କାଲି ଗୋଟେ ଠେଙ୍ଗା ଧରିକି ବୁଲୁଥିଲେ, ଆମେ ଦେଖିଲୁ
ଆଉ ଇଏ କିଏ ସବୁ?
କହିଲେ ତାଙ୍କର 100 ଠେଙ୍ଗାକୁ ମୋର ଗୋଟାଏ ଠେଙ୍ଗିଣି।
ଗୋଟାଏ ଠେଙ୍ଗା।
ଆରେ ଇଏ କେବଳ ଗୋଟେ ସୋସିଆଲ ମିଡ଼ିଆରେ ଆସିକି ନିଜକୁ ଯାହା ବି ହଉ, ସେମାନେ ଯେମିତି କ'ଣ କଲେ ହାତୀ ସୁନା କଳସ ଢାଳିଲା ଭଳିଆ ସେମାନେ ପ୍ରଚାର ପ୍ରସାର ହେଇଗଲେ ବିନା ଇଏରେ। ଏଇ ଲଙ୍ଗଳା ମୁଙ୍ଗଳା ହେଇକି ଯାହା ହଉ, ଏଇ ଯେଉଁ ଡହରା କଥା କହିକି ବାବୁ ସିଂ କହିଲେ ସିଏ ଚାଲିଲେ, ତୁ କିଏ, ତମେ ସବୁ କିଏ, ତମେ ସବୁ ଓହୋ ନାଚ କରିକି ଲଙ୍ଗଳା ମୁଙ୍ଗଳା ହେଇକି ତମେ ଆସିକି ବାବୁ ସିଂ। ହଉ ଠିକ୍ ଅଛି, ସ୍ୱାଧୀନତା ଅଛି ବା, ଆମର ସମ୍ବିଧାନ ଆଇନ ଲାଗୁ ହେଇଛି।
ବାବୁ ସିଂ ତାଙ୍କ ପେଟରେ ନାତ ମାରିଛନ୍ତି, ରୋଜଗାର ବନ୍ଦ କରିଛନ୍ତି।
ପେଟରେ ନାତ ମାରିଥିଲେ ନା ତାଙ୍କ କ'ଣ ଆଉ ପାଟିରୁ ସେ ଛାଡ଼ ସେ କଥା। ମୁଖ୍ୟ କଥା ହେଉଛି ଯାହା ବି ହଉ ସିଏ କାହା ପେଟର ନାତ ମରା ହେବନି, ସମସ୍ତେ ନାଚ। ତମେ ମଧ୍ୟ ସେଇ ଯେଉଁମାନେ ନାଚୁଛନ୍ତି, ଯେଉଁମାନେ କହୁଛନ୍ତି ସେମାନେ ବି ନାଚିବେ। ଆମ ଓଡ଼ିଆ ଲୋକ, ଆମ ଓଡ଼ିଶାର ଲୋକ, ଇଏ ବନ୍ଦ ହଉ। ଆଉ ଆପଣ ଗଣମାଧ୍ୟମରେ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଏମାନଙ୍କ ନାଚ ବନ୍ଦ ହେବା ସହିତ ଭୁବନେଶ୍ୱର ଯେତେ ସବୁ ବାର ଅଛି, ସବୁ ବାରରେ ଯେଉଁମାନେ କିଛି ନିର୍ଦ୍ଦିଷ୍ଟ ଲୋକ ବନ୍ଦ କୋଠରୀ ଭିତରେ ମଦ ପିଇକି ଲଙ୍ଗଳା ନାଚ ଦେଖୁଛନ୍ତି, ବାରରେ ମଧ୍ୟ ଚଢ଼ ହଉ, ଲଙ୍ଗଳା ନୃତ୍ୟ ବନ୍ଦ ହଉ।